କ'ଣ ଅଛି? ନା, ହଁ, ନେଇଯିବୁ ବାସ୍।
ଦେଲ ତମେ ଟୀକା?
କହୁଛନ୍ତି ଆମେ ତ ଜ୍ୱର ହେଲା ଯେ ଶୋଇଲୁ।
ଆଜି ଯାଇଥିଲ, କ'ଣ କରୁଥିଲ ଆଜି?
ନାଇଁ, ଟୀକା ଦେଇନୁ।
ମୁଁ କହିଲି ଆଜି ଟୀକା ଦେଇ ଯାଇଥିଲ।
ନାଇଁ।
ଭାଇନା, ମୁଁ ଦୋକାନ ଗୋଟେ ଯିବି ବା।
ହଁ, ତମେ ପ୍ରଥମ ଡୋଜ୍ ଦେଇନ?
କିଛି।
ଏବେ ସୁଦ୍ଧା ଦେଇନ?
ପ୍ରଥମ ଡୋଜ୍ ଯେଉଁଦିନ ଦେବାକୁ ସିଏ ଆସିଥିଲେ ମୋତେ, ଟୁଲୁ ମାଷ୍ଟର 5ଟା ଟିକେଟ୍ ରଖିଥିଲେ, 5ଟା କୁପନ୍ ଅଛି, ଆସିକି ଦେବ। ତାକୁ ବିଲେଇ କାମୁଡ଼ି ସିଏ ନେଇଛି ଟୀକା, ମୋତେ ଜ୍ୱର କହିଲେ ମାସେ ପରେ ଦେବ, ଜ୍ୱର ଯେବେ ଛାଡ଼ିବ ତାର ମାସେ ପରେ ଦେବ।
ହଁ, ଜ୍ୱର ଥିଲା ଜାଗା ଦିଆହବ।
କହିଲେ ବର୍ତ୍ତମାନ 15 ଦିନ ହେଲା ଛାଡ଼ି, ଆଉ 15 ଦିନ ପରେ ମୁଁ ଚିନ୍ତା କରିବି ଟୀକା ଦେବି। ମୋ ଦେହ ଠିକ୍ ହେଇଛି 15 ଦିନ। ତାପରେ ଇଏ ନେଇଛି ଯେ ସେ ଯେଉଁ ବିଲେଇ କାମୁଡ଼ା ଇଞ୍ଜେକ୍ସନ୍, ତାର 24 ତାରିଖରେ ସରିବ। ସେଇଠୁ 24ରୁ 24 ମାସେ।
ବିଲେଇ।
ନାଇଁ।
ଏବେ ଭାରି ରୁଲ୍ କରିଛନ୍ତି, ବିଲେଇ କାମୁଡ଼ା ଯାହା ମୂଷା କାମୁଡ଼ିଲେ ଆଦିକି ଚୁଚୁନ୍ଦ୍ରା ବି କାମୁଡ଼ିଲେ।
ଚୁଚୁନ୍ଦରା ଟିକେ ଡେଞ୍ଜର।
କିନ୍ତୁ ମୂଷା ଯାହା ବି ଚାରିଟା।
ବୋପା ମା, ରଖିଛ?
ଚାରିଟା ଇଞ୍ଜେକ୍ସନ୍। ଆଗ 3 ଦିନ 3 ଦିନ ଦେଇଛୁ ତିନିଟା। ତାପରେ ଲଙ୍ଗ କରିଦେଉଛୁ, କାଲି 15 ଦିନରେ ଗୋଟେ ଯାଇକି।
ଏବେ ଆଉ ନାହିରେ ଦିଆ ହଉଛି ଇଞ୍ଜେକ୍ସନ?
ନାଇଁ, ଏଇ ଡେଣାରେ ସେଇ ଗୋଟେ ଇଞ୍ଜେକ୍ସନ୍ ଅଧା ଅଧା କରିକି ଏପଟେ ଏପଟେ।
କୁକୁର କାମୁଡ଼ା, ମାଙ୍କଡ଼ କାମୁଡ଼ା ଏଗୁଡ଼ାକ ସବୁ ଦଉଥିଲେ ନାହିଁ ଚାରି ପାଖ।
ପଇସା ଦିଅ।
ମୋ ପେଟ ଭାଇନା ଦରଜ ହେଇଛି ତ, ମୁଁ ଖାଲି ହାତ ବଜେଇ ପାରିଲିନି।
କାଟିବନି ପେଟରେ ଫୋଡ଼ିଲେ।
ନାହିଁ ଚାରି ପାଖ ମାନେ ଏମିତି ଡେଣାରେ ଗଲେ ଡାଇରେକ୍ଟ ଫୋଡ଼ିଦେଲେ। ଏବେ ସେତେବେଳେ ନାହିଁ ଚାରି ପାଖ ଚାରିଥର କରି ଗୋଟେ ଇଞ୍ଜେକ୍ସନ ଦିଆହବ।
ପ୍ଲେଟ୍ କ'ଣ ଫୁଲ୍ ପ୍ଲେଟ୍ ହାଫ୍ 30 ଟଙ୍କା। ତ ଏବେ ଦେଖିପାରୁଥିବେ, ଏବେ ରୋଲ୍ ଦୋକାନକୁ ଆସିଛି ଆଉ ରଶ୍ମିତା ପାଇଁ ଚାଟ୍ ନେଇକି ଦେଇଦେଲି। ଚାଟ୍ ସେଠି ଦେଇନି, ରଖିଛି, କାହିଁକିନା ରଶ୍ମିତା କହିଲା କି ନାନୀ, ମୋ ପାଇଁ ରୋଲ୍ ଆଣିବନି, ପୁଅର ଦେହ ଭଲ ନଥିଲା ନା, ତ କହିଲା ନାନୀ, ମୁଁ ଚାଟ୍ ଖାଇବି, ମୋ ପାଇଁ ଚାଟ୍ ଆଣିବ। ବହୁତ ଟାଇମ୍ରେ ସେ କହୁଥିଲା ଚାଟ୍ ଖାଇବ ଖାଇବ, କାହିଁକିନା ଆମର ଏଠି ବହୁତ ରେୟାର ଚାଟ୍ ମିଳେ, କିନ୍ତୁ ରୋଲ୍, ଚାଉମିନ୍, ଚିକେନ୍ ପକୋଡ଼ା, ଚପ୍ ଏସବୁ ବହୁତ ଆଭେଲେବୁଲ୍ ଥାଏ। ଆମ ମାର୍କେଟରେ ବି, ଆମ ଗାଁ ଛକରେ ବି ଅଛି। ଆଉ ମୁଁ ଏଠି ପାଖ ମାର୍କେଟକୁ ଆସିଛି, ତ ଏଇ ଆଙ୍କରି ଦୋକାନର ରୋଲ୍ ବହୁତ ଟେଷ୍ଟ ଥାଏ, ବହୁତ ସୁନ୍ଦର। ତାଙ୍କ ହାତ ବାଜିଗଲେ ହିଁ ପୁରା ରୋଲ୍ଟା ଅଟୋମେଟିକ୍ ଟେଷ୍ଟି ହେଇଯାଏ। ହେଲେ ବି ଯେହେତୁ ସବୁଦିନ ତ ଆସିକି ଏଠୁ ନେଇ ହୁଏନି, ତ ମୋ ଗାଁ ଛକରୁ ହିଁ ଆମେ ଖାଇଦେଉ। କିନ୍ତୁ ଯେତେବେଳେ ମୁଁ ପାଟଣା ଆସେ, ତ ଏଇଠି ଆଙ୍କ ପାଖରୁ ନ ଖାଇଲେ ଜମା ଯାଏନି। ମୋତେ ରୋଲ୍ ବହୁତ ଫେଭରାଇଟ୍ ଥାଏ। ଆଉ ରୋଲ୍ ଭିତରେ ଯେଉଁ ଚିକେନ୍ ଗୁଡ଼ା ଥାଏ, ମୁଁ ସବୁ କିଟୁକୁ ଦେଇଦିଏ। ଯେହେତୁ ଆଜି କିଟୁ ନାହିଁ, ତ ମୁଁ ଲାଷ୍ଟକୁ ଖାଇ ବି ପାରିଲିନି, ସବୁତକ ଚିକେନ୍ ଗୁଡ଼ା ପକାଇଦେଲି। ଆଉ ତ ଏବେ ଯାଉଛି, ରୋଲ୍ଟା ଟିକେ ଖାଇନିଏ, ଖାଇ ନେଇକି ଆପଣମାନଙ୍କ ସହିତ କଥା ହେବି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ବନଉଛନ୍ତି। ମୁଁ ବି ଏମିତି ରୋଲ୍ ବନେଇ ଜାଣିଛି, ମୁଁ ବନେଇଥିଲି ଥରେ ଦୁଇଥର ଘରେ, କିନ୍ତୁ ଭାରି ଝିଞ୍ଝଟ ଲାଗୁଛି। ତ ସବୁ ଜିନିଷ ତା'ର ପ୍ରିପେୟାର କରିକି ବନେଇଲା ବେଳକୁ ଖାଇବାର ମୁଡ଼ଟା ହିଁ ରହୁନି। କିନ୍ତୁ ଘରେ ଆମେ ଯେତେ ବନେଇଲେ ବି ନା, ତ ଦୋକାନରେ ଟିକେ ଅଲଗା ପ୍ରକାର ଟେଷ୍ଟି ଥାଏ। ଦେଖିପାରୁଥିବେ କେତେ ସାରା ମସଲା ଥୋଇଛନ୍ତି ସିଏ, ଆଉ ଯେଉଁଟାକି ବହୁତ ୟମି ଦେଖାହେଉଛି। ତ ସେପଟେ ଅଣ୍ଡା ଚପ୍, ଚିକେନ୍ ପକୋଡ଼ା। ତ ମୁଁ କେବେ ସେସବୁ ଖାଏନି, ମୁଁ ବାସ୍ ଯେତେବେଳେ ଆସେ ରୋଲ୍ ଖାଏ, ଚାଉମିନ୍ ଘରେ ବନେଇକି ଚାଉମିନ୍ ଖାଏ। ଚାଉମିନ୍ ମୋତେ ଦୋକାନରେ ଖାଇବା ପାଇଁ ଭଲ ଲାଗେନି, ମୋତେ କେବଳ ରୋଲ୍ଟା ହିଁ ଭଲ ଲାଗେ। ଚାଉମିନ୍ଟା ମୋତେ ଘରେ ବନେଇକି ଖାଇଲେ ଭଲ ଲାଗେ। ତ ଯାହା ବି ହଉ, ମୁଁ ଯାଏ ଖାଇଦିଏ, ଭାଇ ବି ଖାଇବେ, ମୁଁ ବି ଖାଇବି। ତ ଭାଇଙ୍କି ଚାଉମିନ୍ ବହୁତ ପସନ୍ଦ, ହେଲେ ବି ମୁଁ କହିଲି ରୋଲ୍ ଖାଇଦିଅ, ତ ଭାଙ୍ଗିଲେନି ମୋ କଥା, ଖାଇଲେ। ତ ଦେଖନ୍ତୁ ମୁଁ କେମିତି ହାଉଁ ହାଉଁ ହେଇକିରି ଖାଉଛି। ତ ଫାଇନାଲି ଏବେ ଆସିଗଲି ଷ୍ଟେସନାରୀ ଦୋକାନକୁ। ମାନେ ଆମର ଜଣେ କ୍ଲୋଜ୍ ଭାଇନା, ଯିଏଙ୍କଠାରୁ ମୁଁ ସବୁ ଜିନିଷ ମୋ ମ୍ୟାରେଜ୍ ପରଠାରୁ ହିଁ ମୁଁ ନିଏ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବ୍ୟାଣ୍ଡ ଗୁଡ଼ା। ତ ମୁଁ ଏଇଟା କ'ଣ କରିବି, ମୋ ପାଖରେ ଏମିତି ମେଞ୍ଚେ ଥାଏ ଏଗୁଡ଼ା। ତ ସବୁବେଳେ ମୁଁ ଯାଉଛି, ମୋର ଟିକିଲିରେ ବେଶୀ ଧ୍ୟାନ ପଡ଼େ, କାହିଁକିନା ମୋତେ ଟିକିଲି ରେଡ଼୍ କଲର୍ର ସାଙ୍ଗରେ ଷ୍ଟୋନ୍ ବାଲା ମିଶେଇକି ଲଗାଇବା ପାଇଁ ବେଶୀ ଭଲ ଲାଗେ। ତ ମୁଁ ଆଗେ ଚୁଡ଼ି ଫୁଡ଼ି କ'ଣ ଅଛି ଟିକେ ଦେଖିକି କିଣିନିଏ, ତାପରେ ଆପଣମାନଙ୍କୁ ଦେଖେଇବି।
ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି, କାହିଁକିନା ଭାଇନା ଯେତେବେଳେ ବି ସେ ତାଙ୍କର ଦୋକାନ ପାଇଁ ଚୁଡ଼ି କିଣିବା ପାଇଁ ଯାଆନ୍ତି ନା, ତ ସବୁ ଚୁଡ଼ିର ଫଟୋ ଗୁଡ଼ା ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଥାନ୍ତି। କହନ୍ତି କି କେଉଁଟା ଭଲ ଲାଗୁଛି କୁହ, ଆସିକି ନେଇଯିବ। ତ ୟା ପରେ ଦେଖନ୍ତୁ କ'ଣ କିଣୁଛି। ତ ମୋତେ ଚୁଡ଼ି ଏତେ ଭଲ ଲାଗିଲାନି ସେ, କାହିଁକିନା କହିଲେ କି ଏବେ ରିସେଣ୍ଟ 10 ଦିନ ତଳେ ଯାଇଥିଲେ, ତ ମୋତେ ପଠେଇଥିଲେ, ମୁଁ ଟିକେ ଯିବା ଲେଟ୍ ହେଲା, ତ ସେଇ ଅନୁସାରେ ସେଲ୍ ହେଇଯାଉଛି ନା। ତ ମୋତେ ଏଇ ଚୁଡ଼ିଟା ବେଶୀ ଭଲ ଲାଗୁଥିଲା, ହେଲେ ରେଟ୍ ଟିକେ ଅଧିକ କହିଲେ, ସେଥିପାଇଁ ମୁଁ ଆଣିଲିନି। କାହିଁକିନା ଭାଇନାଙ୍କର ରେଟ୍ ଭଲ ଯେମିତି, ଜିନିଷ ଗୁଡ଼ା ବି ବହୁତ ଭଲ ଥାଏ। ତ ମୁଁ ସବୁବେଳେ ଏଇଠୁ ଆସିକି ନିଏ। ଏବେ ତ ମ୍ୟାକ୍ସିମମ୍ ସବୁଆଡ଼େ ଯେଉଁ ଯାଉଛି, ସବୁଠୁ ଟିକେ ଟିକେ କିଣି କିଣିକା ହିଁ ଭାଇନାଙ୍କ ପାଖକୁ କଣ୍ଟିନ୍ୟୁଅସଲି ଆସିପାରୁନଥିଲି। ନହେଲେ ଭାଇନାଙ୍କର ମୁଁ 10 ବର୍ଷ ହେଲାଣି, ତ ଭାଇନାଙ୍କ ଠାରୁ ମୁଁ ପ୍ରତ୍ୟେକ ଜିନିଷ ନିଏ। ଭାଇନା ଯେକୌଣସି ନୂଆ ଡିଜାଇନ୍ ଆସିଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରନ୍ତି। କିନ୍ତୁ ଏବେ ଆଉ ସେ ତାଙ୍କର ସିଏ ଅଭ୍ୟାସ ଜାରି ଅଛି, କାହିଁକିନା ସେ ସବୁବେଳେ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତି, କିନ୍ତୁ ମୁଁ ମୋ ଟାଇମ୍ ବାହାର କରିକି ଆସିପାରେନି। ତଥାପି ଚୁଡ଼ି ଭଲ ଲାଗୁଥିଲା, ଯେଉଁଟା ଭଲ ଲାଗୁଥିଲା ସେଇଟା ମୋ ହାତର ସାଇଜ୍ ହେଉନଥିଲା, ନଚେତ୍ ମୋତେ ରେଟ୍ ଅଧିକ ଲାଗୁଥିଲା, ତ ସେଥିପାଇଁ ମୁଁ ଆଣିଲିନି। ମୋ ପାଇଁ ଚୁଡ଼ି କିଛି ଆଣିଲିନି। ମୋତେ ନା ଅଲଗା ଟାଇପ୍ର, ମତଲବ ଆପଣ ଜାଣିଛନ୍ତି କି ପ୍ଲେନ୍ ଚୁଡ଼ି, ପ୍ଲେନ୍ ଚୁଡ଼ି ସହିତ ମୋତେ ଅଲଗା ଏମିତି ଉଚ୍ଚା ଉଚ୍ଚା ବାଲା, ଆଗ ପଛର ଚାରିପଟିକିଆ ବାଲା ଦରକାର ଥିଲା, କିନ୍ତୁ ସେମିତି ମିଳିଲାନି। କିନ୍ତୁ ମୁଁ ରଶ୍ମିତା ପାଇଁ ଖାଲି କିଣିକି ଆଣିଛି ହେରି। ମୁଁ କହିଲି, ଏବେ ଭାଇନା ବି କହିଲେ କି ଆଉ 8-10 ଦିନ ପରେ ଆସିଗଲେ ମୋତେ ସେ ଫୋନ୍ କରିବେ, ତ ଯାଇକି କିଣିକି ଆଣିବି। ତ ଦେଖନ୍ତୁ ୟାପରେ କେମିତି କ'ଣ ଚୁଡ଼ି କିଣୁଛି। କିଛି ଆଣିନି, ବାସ୍ ଚୁଡ଼ି ଟିକିଲି ଏମିତି ରଶ୍ମିତା ପାଇଁ ଟିକେ କିଣି ଆଣିଲି। ମୋ ପାଇଁ ମୁଁ କିଛି ଆଣିନି। ମୋତେ ବେଶୀ ପ୍ଲେନ୍ ଚୁଡ଼ି ଶାଢ଼ୀ ସହିତ ମ୍ୟାଚ୍ କରିକି ଲଗାଇବା ପାଇଁ ଭଲ ଲାଗେ। ତ କିଛି ନୂଆ ପ୍ଲେନ୍ ଚୁଡ଼ି ଆସିଥିଲା, ଯେଉଁଟା ସରି ବି ଯାଇଥିଲା, ମୋ ବେଳକୁ କିଛି ବି ରହେନି। ତ ଏବେ ଫାଇନାଲି ମୋର ରଶ୍ମିତା ପାଇଁ ମୁଁ ଚୁଡ଼ି ନେଇଗଲି। ତାର ଏଇ କଲର୍ ଚୁଡ଼ି ସେ କହିଥିଲା, ଶୁଆ କଲର୍ର, କେଉଁ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିବ। ତ ଆଗକୁ ମୋର ଲେହେଙ୍ଗା ପିନ୍ଧା ଭିଡ଼ିଓ ବି ଅଛି, ଆପଣମାନେ ଦେଖନ୍ତୁ। ଜରିଆ ଗୋଟେ ଦିଅ ମୋତେ। ତ ଏବେ ମୋର ଯେଉଁ ଲେହେଙ୍ଗାଟା ଝିଝଟା, ହଁ, ଦଉନ, ତୁମ ଦରକାର ନାହିଁ ଏଠି, ଦେଇଦିଅ। ହଁ, ରଶ୍ମିତା ବ୍ଲାଉଜଟା ସିଲେଇ କରିଛ ନା ମୋ ଯାଆର? ହଁ, ଭଲ ଲାଗୁଛି। ହଁ, ଡିଜାଇନଟା ଭଲ ଲାଗୁଛି। ହଁ, ମୋର ଆହୁରି ଗୋଟେ ଶାଢ଼ୀ ରହିଲା, ମୁଁ ଆଣିପାରିଲିନି, ମନେ ପଡ଼ିଲାନି। ଯା, ମୁଁ ଏତେ ଶାଢ଼ୀ ବ୍ଲାଉଜ କେତେ କ'ଣ ପଇସା ଦେଇକି ମଣିଷ କିଣିବ, ସିଲେଇ କରିବ, ପଇସା ଖାଲି ବାଡ଼ିଆ ବାଡ଼ିଆ ହେଉଛି। ଏଇଟା କାଟିକି ଛୋଟ କରିଛ ମୁଁ। ଏ ହଁ, ଯାଉ ସୂତା କାହିଁ ଯେ? ଦେଖିପାରୁଥିବ ମୋର ଲେହେଙ୍ଗା। ଯାଉନ, ଉଠେଇ ଦବ ନହେଲେ ଏଟିଏମ୍ରୁ। ଡୋରି କରିନ ବୋଧେ ତାର? ହେଇ ଝିଅ ପିଲା ଦେଖୁଥିବେ 15 ଥର ଦେଖିବେ ଖୋଲିକି ବା ତାଙ୍କ। କିନ୍ତୁ କ'ଣ କରିବି? ଡୋରିଟା ଗୋଟେ ଦିଅ। ହଁ, ଦେଇଦିଅ ସବୁ କରିକି ଭଲରେ ଡୋରିଟା ଗୋଟେ ଦବ ଭଲରେ। ନେଇଯାଉଛି। ତ ଏଇ ଲେହେଙ୍ଗାଟା ପିନ୍ଧିବ। ତ ଏବେ ମୁଁ ଆସିଲି, ଆକ୍ଚୁଆଲି ମାର୍କେଟରୁ ଆସିଲି। ଆସିକି ରଶ୍ମିତା ଚାଟ୍ ଖାଇସାରିଲାଣି। ତା ପାଇଁ ରୋଲ୍ ଆଣିଥାନ୍ତି, ପୁଅର ଯେହେତୁ ଝାଡ଼ା ହେଉଛି, ତ ପୁଅ ପାଇଁ ବି ମେଡ଼ିସିନ ଆଣିଛି ନା, ତ ସେଥିପାଇଁ ଆଣିଲିନି।
ଯେମିତି ରୋଲ୍ ସବୁ ତ ଚିକେନ୍ ଫୋପାଡ଼ି ଦେଲି। ମୋ କିଟୁ କଥା ଭାରି ମନେ ପଡ଼େ। ମୋ ମା ଲୋ, ମୋ କିଟୁ ଥିଲେ ଖାଇଥାନ୍ତା। ମୁଁ ପୁଣି ଭାବିଲି କାହିଁ ଏଠି ଖାଇଲି, ମୁଁ କହିଲି ଘରେ ଖାଇଥାନ୍ତି, ମୋ ପିଲାଟା ଖାଇଥାନ୍ତା ଚିକେନ୍ ଗୁଡ଼ାକ। ମନେ ପଡ଼ିଲାନି ତା। ପୁଅ ଥିଲେ ନିହାତି ଘରକୁ ଖାଇଥାନ୍ତା, ସେ ନାହିଁ।
ପୁଅ ଥିଲେ ତ ଯାଇଥାନ୍ତା।
ତ ବ୍ଲାଉଜଟା ଦେଖିଲୁ କେମିତି ଲାଗୁଛି? ଏଠି ଅଛି।
ଏଇଟା।
ତୁ ପିନ୍ଧେ ଏଇଟା, କେମିତି ଦେଖାଯାଉଛି ଦେଖିବା।
ମତେ ଏଇଟା ଭଲ।
ନାଇଁ କି ଭଲ ଲାଗେ?
ମୁଁ ପୁରା ସୁପର।
ସେ ଭଲରେ ଫେତା ତିଆରିଟା ତିଆରି ନାହାନ୍ତି। ସେ କହିଲେ ଆଉ ଥରେ ତିଆରି ଦେବେ। ମୁଁ ସେଇଦିନଠୁ ପଡ଼ିଛି ପଡ଼ିଛି, ଆଜି ମନେ ପଡ଼ିବ। ମୁଁ କହିଲି ରହ ରହ ରହ, ମୁଁ ମୋର ନେଇନି, ମୋ ଲେହେଙ୍ଗା ପଡ଼ିଛି। ମୁଁ କହିଲି ଗୁଗଲ୍ ପେ କଲି। ଗୋରି ଅଳ୍ପ ବୟସେ ତ ଅସଜଡ଼ା ପ୍ରେମ ବରର।
ହିରୋଇନ।
ଦେଖିବା, ଟିକେ ଟ୍ରାଏ କରିବା କେମିତି ଦେଖାଯାଉଛି। ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ତାକୁ ଆଉ କେବେ ପୁରା ପିନ୍ଧିକି ଗେଟଅପ୍ ନେଇକି ଭିଡ଼ିଓ ବନେଇବି। ରଶ୍ମିତା, ତ ବ୍ଲାଉଜଟା ଦେଖେଇଦେନି, ଡିଜାଇନଟା କେମିତି କ'ଣ କରିଛନ୍ତି। ଭଲ ଲାଗୁଛି ନା? ହେଲାନି? ଜାଣିଛୁ, ବ୍ଲାଉଜ ଗୁଡ଼ା 200 ଟଙ୍କା।
ହଁ ବା।
700 କେତେ ଟଙ୍କା, 700 କେତେ ଗୁଗଲ୍ ପେ କଲି ପା। ମୋର ଗୋଟେ ସିଲେଇ ହେଇଯାଇଥିଲା ବୋଲି ପଇସା ଏତେ ଲାଗିଲାନି, ଆହୁରି ଲାଗିଥାନ୍ତା। ଆଗ ପଇସା ମୋର କେତେ 500 କେତେ ଥିଲା, ଆଉ ଏଥର ବେଶୀ ପଇସା ଲାଗିଲାନି। ବ୍ଲାଉଜଟା ଯାହା 200 ଟଙ୍କା, ଆଉ ବାକି କ'ଣ ଟାଇଟ୍ ଫିଟ୍ 50-60 ଟଙ୍କା, 700 ଟଙ୍କା ଦେଲି। ଆଉ 750 କି 780 700 ଟଙ୍କା ଦେଲି।
ସେ ବ୍ଲାଉଜଟା ବୋଧେ ବି ଆମର ସିଲେଇ ହେଇକି ଆସିଥିଲା।
ସେଇଟା ଯୋଉଟା ସେ ଯୋଉ ଆଣିଥିଲେ।
ଲେହେଙ୍ଗା ବ୍ଲାଉଜ ସିଲେଇ ହେଇକି ଆସିଥିଲା।
ନାଲିଆଟା କୋଉଟା?
ବ୍ଲାଉଜଟା ନାଇଁ, ସେଟା ଏଇଟା।
ଆସିନି। କଟନ୍ ବ୍ଲାଉଜ ଦୁଇଟା ଅଛି, ତାକୁ ଦେବି, ତାକୁ ଦେବି। ମନେ ପଡ଼ିଲା, ନେଇଯାଇଥାନ୍ତି ଆଜି, ଭଲ ହେଇଥାନ୍ତା।
ଆଉ କୋଉ ଦିଟା?
ଯୋଉ ଆଣିଥିଲେ ସେ ମା ଯୋଉ ଆଣିଥିଲେ, ତାର ବ୍ଲାଉଜ ପିସ୍ଟା ନାହିଁ?
ହଁ।
ସେଇଟା ବ୍ଲାଉଜ, କଟନ୍ ବ୍ଲାଉଜ ଦୁଇଟା ଅଛି। ନାଲିଆ ବ୍ଲାଉଜ ଗୋଟେ ଆଣିଥିଲି।
ଏଇ ଡିଜାଇନଟା କରିଦେଇଛନ୍ତି।
ସେ ଆଗରୁ ହେଇକି ସେଇଟା ଆସିଥିଲା ନା?
ଏଇଟା ବି।
ହଁ, ସେଇଟା ଆଗରୁ କିଣାର ସେମିତି, ସେଇଥିପାଇଁ ଏଇଟା 1100 କି କେତେ ଟଙ୍କା ହେଇଥିଲା। ଭଲ ଲାଗୁନି? ଦେଖିବା, ଟ୍ରାଏ କରିବା। ତ ରଶ୍ମିତା ସେଇଟା ଟିକେ ସଜେଇ ଦେଉଛି। ତ ଏଗୁଡ଼ା କ'ଣ କେଉଁମାନେ କହିପାରିବେ? ମୋ ବାବୁ ନାହିଁ ନା, ତ ମୁଁ ଚକୋଲେଟ୍ ଦେଖିଲି ଯେଉଁ ଖାଲି ମନେ ପଡ଼ିଲା ମୋ ପୁଅ କଥା। ମୁଁ ଗୋଟେ ଖାଇଦେବି, ସେଇ ଖୁସିରେ ମୁଁ ଆଣିଛି, ମୁଁ ଖାଇଦେବି।
ସେ ଖୁସିରେ ଆଣିଛି। ଏ ମୋ ବ୍ଲାଉଜ ବା।
ପିନ୍ଧିଦେନୁ।
ହାତ କେଡ଼େ କେଡ଼େ ସେ ପ୍ରକୃତରେ ନାଇଁ, ମୋ ପାଇଁ ମାନେ କରିଛି, କିନ୍ତୁ ହାତଟା ମୁଣ୍ଡ ଫୁଣ୍ଡ କାମ କରୁନି।
ତୋ ମାପରେ ହେଇଛି। ମନ ବହୁତ ଦୁଃଖ। ତ ଏବେ ଯାଉଛି ଟ୍ରାଏ କରିବି ଟିକେ ଲେହେଙ୍ଗାଟା କେମିତି ଦେଖାଯାଉଛି। ଦେଖିପାରୁଥିବ, ଥାକ ପୁରା ଚୁଣ୍ଟା ଚୁଣ୍ଟି ହେଇକି ପଡ଼ିଛି। ମୋ କରଚରଣ ଚଳୁନି କାମ କରିବାକୁ ଆଜି ରାତି ସାରା ଅନିଦ୍ରା ହେଇକି। ତ ଯାଉଛି ଆଗେ ଦେଖେ। ମୋ କ୍ୟାମେରାଟା ଖରାପ ହେଲା, ଏତେ ଗନ୍ଧିଆ କ୍ଲାରିଟି ଆସୁଛି। ଯାହା ବି ଆସୁ, ଆପଣମାନେ ଆଡ଼ଜଷ୍ଟ କରିନେବେ। ମୁଁ ଟିକେ ପଇସା ପତ୍ର ସୁବିଧା ହେଲେ ବଢ଼ିଆ ସୁନ୍ଦର ସା ଫୋନ୍ ନେଇଯିବି, ଆପଣମାନଙ୍କୁ ସେୟାର ବି କରିବି। ତ ଚାଲନ୍ତୁ, ମୁଁ ଟିକେ ଲେହେଙ୍ଗାଟା ମୁଁ ଟ୍ରାଏ କରିଦିଏ କେମିତି ଦେଖାଯାଉଛି। ମନଟା ଟିକେ ଦୁଃଖ ହେଲା, କାହିଁକିନା ଟେଲର ବାଲା ନା ମୁଁ ରଶ୍ମିତା ବ୍ଲାଉଜ ମୋ ବ୍ଲାଉଜ ଦେଇଥିଲି ନା, ତ ସେ ତା ମାପରେ ମୋର ଲେହେଙ୍ଗାର ବ୍ଲାଉଜଟା ତିଆରି କରିଦେଇଛନ୍ତି। ବାକି ମୁଁ ତାକୁ ଖାଲି ଭିଡ଼ିଓ ଟିକେ ବନେଇ ବୋଲି ଆଡ଼ଜଷ୍ଟ କରି ପିନ୍ଧିନେଲି। ମୋର ପୁଣି ନେବାର ଅଛି, ତାକୁ ଘୋଡ଼େଇ ଦେ। ତ ମୋତେ ନେବାର ଅଛି ଆଉ ଥରେ ପୁଣି ଚେଞ୍ଜ କରି। ଦେଖିବ ତ, ରଶ୍ମିତାକୁ ହେଉଛି ଏ ବ୍ଲାଉଜଟା। ପିନ୍ଧୁନ ନା, ମରିଯିବ ସେ, ପିନ୍ଧିବନି। ତ ଏଇଟା ଚକୋଲେଟ୍ ଖାଇବୁ। ଓହ, ଟେଷ୍ଟି ଲାଗୁଛି।
ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ଚେଷ୍ଟା ଲଗୁନ। ପାଣି ବନ୍ଦ କଲାଣି ନା?
ନାଇଁ, ପାଣି ପଡୁନି।
ପାଣି ଉଠଉନି, କାହିଁ ଲଗେଇଛୁ? ପାଣି ଉଠଉନି।
ସମସ୍ତେ ଏଇନା ଲଗେଇ ଦେଇଥିବ ତ ପାଣି।
ଆଉ?
ସେଇଥିପାଇଁ କହିଦଉଛି। ଏଇ କୋଉଠି ମା ପଳେଇଲେ?
ଏମିତି ଏମିତି କାମ ଚାଲିଛି। ତାପରେ ଖାଲି ରୋଷେଇବାସ ଅଛି, ଖାଇବା ପିଇବା କାମ। ସେଟା ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଦେବି, କାହିଁକିନା ଦିନ ଯାକ ଆଜି ଭିଡ଼ିଓ ବନେଇଥିଲି, କରେଣ୍ଟ ନଥିଲା। ମୋତେ କାହିଁକି କେଜାଣି କମ୍ଫର୍ଟ ଲାଗୁନି ମୋ ଫୋନ୍ଟା। ମୋତେ ଲାଗୁଛି, ମୋତେ ମାନେ ଅଲଗା ପ୍ରକାର ଲାଗୁଛି। ଯେହେତୁ ସେ ଫୋନ୍ର ଇଏ ମୋତେ ଅଲଗା ପ୍ରକାର ଲାଗୁଥିଲା, ଇଏ ଗୋଟେ ନୂଆ ପଡ଼ିଲା, ମୋତେ ଭାରି ମାନେ ଅନକମ୍ଫର୍ଟେବୁଲ୍ ଲାଗୁଛି। କ'ଣ କରିବି? ଗୋଟେ ମୋବାଇଲଟା କାହା ଆଣିପାରନ୍ତି ବିକ୍ରି ବିକ୍ରି। ତ ଯାହା ବି ହଉ, ଆସିବ ତ ନିଶ୍ଚିତ। ବାକି ଏଇଥର ଟିକେ କାମ ଚଳାଉଥିବି, ଆସିଲା ପରେ ଭିଡ଼ିଓ କରିକି ଦେବି। ତ ଚାଲନ୍ତୁ, ଏବେ ବହୁତ ସାରା କାମ, ଆକ୍ଚୁଆଲି ଲୁଗାପଟା ଗୋଛ ପଡ଼ିଲାଣି, ତ ତାକୁ ସଫା ହେବ। ଭୋଲ୍ଟେଜ୍ ଦେଖିପାରୁଥିବେ, ଟୋଟାଲ୍ ନାହିଁ, ପୁରା ଅନ୍ଧାର, ମାନେ ପୁରା ଏତେ ଭଲ ଲାଇଟ୍ ଆସୁନି। ଆଜି ଦିନ ତମାମ ମୁଁ ଶାଢ଼ୀ ପିନ୍ଧିନି, ସରି, କଟନ୍ ଲୁଗା ପିନ୍ଧିନି, କାହିଁକିନା ବର୍ଷା ହେଉଥିଲା ନା। ଏମିତି ବି ରାତି 5ଟା ଯାଏଁ ଶୋଇନି। ମୁଁ କହିଲି ନା, ପୁଣି ମୁଁ କୁଆଡ଼େ ତ ଶୋଇନି ନା, ତ ମୁଁ କହିଲି ହଉ ଠିକ୍ ଅଛି, କ'ଣ କରିବି? ଆଉ ନାଇଟ୍ଟା ଆଜି ପିନ୍ଧି, ଦିନ ସାରା ନାଇଟ୍ ପିନ୍ଧିଲି, ବାକି ଏବେ ମନ୍ଦିର ଗଲା ବେଳକୁ ମୁଁ ପିନ୍ଧିଦେଇ ଶାଢ଼ୀ ପିନ୍ଧିକି ଯାଇଥିଲି। ତ ଏଇଠି ସାଉନ୍ ବି ତା ପାପା ତାକୁ ଧରିଥିଲା, ବାବା ତାର ପିଲା ଓଲଟିଲା। ତ ଯଦି ଘର ଭିତରେ କିଏ ଖଡ଼ କିନା ହେଉଛି ନା, ରଶ୍ମିତା କହୁଛି, ନାନୀ ମୁଁ ପଳେଇବି ଘର ଦ୍ୱାର ଛାଡ଼ିକି। ଏଇନା ଟିକେ କୁଆଡ଼େ କ'ଣ କବାଟ ବାରିପଟ ଖଡ଼ ହେଇଗଲା, ସେ ଡରି ଡରିକି ଛାନିଆ ପାଟି କରୁଛି। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣଙ୍କ ସହିତ କଥା ଅଛି। ତ ଏମିତି ଜଷ୍ଟ ଟିକେ ଟ୍ରାଏ କରିଛି, ଜାଣିନି ଭଲ ଲାଗୁଛି ନା ନାହିଁ।